କାଲି ଚାଷ ଜମିକୁ ଯାଇଥିଲେ ଦୁଇ ଜଣ, ଆଉ ଠିକ୍ ଏତିକି ବେଳେ ସେହି ଦୁଇ ଜଣକୁ ଦନ୍ତା ମାରିଦେଲା। ହଁ ଦର୍ଶକ ବନ୍ଧୁ, ହାତୀ ଦୁଇ ଜଣକୁ ମାରିଦେଇଛି କାଲି। ଯେତେବେଳେ ପାଣିପାଗ ବିଭାଗ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛି ଯେ ଫସଲକୁ ଶୀଘ୍ର ଅମଳ କର, ନହେଲେ ବାତ୍ୟାର ପ୍ରଭାବରେ ଯେଉଁ ବର୍ଷା ହେବ ସେଥିରେ ଫସଲ ନଷ୍ଟ ହୋଇଯିବ। ଆଉ ସେଥିପାଇଁ ସେ ଦୁଇ ଜଣ ଚାଷୀ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ଚାଷ ଜମିକୁ ଯାଇଥିଲେ, ଫସଲକୁ ସୁରକ୍ଷା ଦେବା ପାଇଁ ଯାଇଥିଲେ, ହାତୀକୁ ଘୋଡ଼ାଇବା ପାଇଁ ଯାଇଥିଲେ। ହଁ, ବିଲକୁ ଯାଇଥିବା ବେଳେ ଦନ୍ତା ଦୁଇ ଜଣକୁ ଚକୁଡ଼ି ଦେଇଛି। ଦର୍ଶକ ବନ୍ଧୁ, ଦଳି ଦେଇଛି ଦନ୍ତା, ଚାଲି ଯାଇଛି ଦୁଇ ଜଣ ଚାଷୀଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ଅଧୀନ ପାରିଓରୋଡ଼ ପଞ୍ଚାୟତ ବ୍ରଜ ଗୋପିକା ଧାନ ନିକଟରେ ଘଟିଛି। ଦନ୍ତା ହାତୀର ପାଦ ତଳେ ଦୁଇ ଜଣ ଚାଷୀଙ୍କ ଜୀବନ ଯାଇଛି। ମୃତ ଚାଷୀ ଦୁଇ ଜଣଙ୍କର ନାମ ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ ଓ ଲକ୍ଷ୍ମୀଧର ବେହେରା ବୋଲି ଜଣାପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ, ରବିବାର ଦିନ ବିଳମ୍ବିତ ରାତିରେ ଓରଡ଼ ଗାଁର କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ବରିକୋ ଗାଁର ଲକ୍ଷ୍ମୀଧର ବେହେରା ଚାଷ ଜମିକୁ ଯାଇଥିଲେ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ଏବଂ ହାତୀକୁ ଘୋଡ଼ାଇବା ପାଇଁ ଉଭୟ ବିଲକୁ ମିଶି ଯାଇଥିଲେ। କିନ୍ତୁ ସେହି ଉଭୟଙ୍କୁ ଦନ୍ତା ଦଳିଦେଲା। ଆଉ ଠିକ୍ ଏତିକି ବେଳେ ଉଭୟ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଦୁଇ ଜଣ, ଯାହାଫଳରେ ଉଭୟଙ୍କୁ ହାତୀ ପଲ ପାଦରେ ଦଳି ଦେଇଥିଲା। ଆଉ ଦୁଇ ଜଣ ଚାଷୀଙ୍କର ଜୀବନ ସେଇଠାରୁ ହିଁ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ଟାଙ୍ଗୀ ବନାଞ୍ଚଳ ଅଧୀନର କଥା, ଯେଉଁଠି ଗତକାଲି ରାତିରେ ଦୁଇ ଜଣ ଚାଷୀକୁ ଦନ୍ତା ଦଳି ଦେଇଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବାତ୍ୟାର ପ୍ରଭାବରେ ବର୍ଷା ଆସୁଛି ଆଉ ସମସ୍ତଙ୍କୁ କୁହାଯାଉଛି ଫସଲକୁ ଅମଳ କରି ଘରକୁ ନେବା ପାଇଁ, ଠିକ୍ ସେତିକି ବେଳେ ଚାଷୀ ଦୁଇ ଜଣ ସାଙ୍ଗ ହୋଇ ଚାଷ ଜମିକୁ ଯାଇଥିଲେ ଆଉ ଦନ୍ତା ହାତୀ ସେଇ ଦୁଇ ଜଣ ଚାଷୀଙ୍କୁ ଦଳିଦେଲା, ଯାହାଫଳରେ ଦୁଇ ଜଣ ଚାଷୀଙ୍କ ଜୀବନ ଗଲା। ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେମାନେ ହେଉଛନ୍ତି ଓରଡ଼ ଗାଁର କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ବରିକୋ ଗାଁର ଲକ୍ଷ୍ମୀଧର ବେହେରା। ଦୁଇ ଜଣ ଚାଷୀ ସାଙ୍ଗ ହୋଇ ଚାଷ ଜମିକୁ ଯାଇଥିଲେ ଏବଂ ଯାହାଫଳରେ ତାଙ୍କୁ ଦନ୍ତା ଦଳି ଦେଇଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।